ପବିତ୍ର ଶୀତଳଷଷ୍ଠୀ ଅବସରରେ ଯେତେବେଳେ ଦେବଦେବ ମହାଦେବ ଓ ଦେବୀ ପାର୍ବତୀଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି, ଏହି ସମୟରେ ତିନୋଟି ଦୁର୍ଲଭ ବ୍ରହ୍ମ କମଳ ଫୁଲ ଭୁବନେଶ୍ୱର ସ୍ଥିତ ନୟାପଲ୍ଲୀରେ ବାସ କରୁଥିବା ରମେଶ ଶତପଥୀଙ୍କ ବଗିଚାରେ ଫୁଟିଛି। ଗତ 5 ବର୍ଷ ଧରି ତାଙ୍କ ବଗିଚାର ଏହି ଦୁର୍ଲଭ ବ୍ରହ୍ମ କମଳ ଫୁଲ ଶୀତଳ ଷଷ୍ଠୀଠାରୁ ରଥଯାତ୍ରା ମଧ୍ୟରେ ବିଭିନ୍ନ ସମୟରେ ଫୁଟିବାର ନଜିର ରହିଛି। ସେହି ଫୁଲଗୁଡ଼ିକୁ ପୁରୀକୁ ନେଇ ଜଗନ୍ନାଥଙ୍କୁ ସେ ସମର୍ପଣ କରିଥାନ୍ତି। କୋଭିଡ ମହାମାରୀ ଦ୍ୱାରା ପୁରୀ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ଥିବା ଯୋଗୁଁ ଗତ 2 ବର୍ଷ ଧରି ଏହା ସମ୍ଭବ ହୋଇପାରୁନାହିଁ। ହେଲେ ଭୁବନେଶ୍ୱରରେ ଥିବା ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଏହା ସମର୍ପଣ ହୋଇଆସୁଛି। ଗତକାଲି ଫୁଟିଥିବା ତିନୋଟି ବ୍ରହ୍ମକମଳ ଫୁଲକୁ ଲୋକଶକ୍ତି ଅଫିସରେ ଥିବା ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ସମର୍ପଣ କରାଯାଇ ମହାମାରୀ କରୋନା କବଳରୁ ପୃଥିବୀକୁ ରକ୍ଷା କରିବା ପାଇଁ ନିବେଦନ କରାଯାଇଛି। Bureau report, Lokshakti TV.